Hello viewers, welcome back to my channel Sudhasri's Telugu. ମୁଁ ଆଜି ଆପଣମାନଙ୍କୁ କିଛି ନିତ୍ୟ ବ୍ୟବହୃତ ସାମଗ୍ରୀର ନାମ ତେଲୁଗୁରେ କହିବି, ଯାହା ଆପଣମାନେ ଅତି ସହଜରେ ମନେ ରଖିପାରିବେ। ଚାଲନ୍ତୁ ଶିଖିବା ତେଲୁଗୁର କିଛି ନିତ୍ୟ ବ୍ୟବହୃତ ଜିନିଷର ନାମ ଗୁଡ଼ିକ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଆଜି କିଛି ତେଲୁଗୁର ନିତ୍ୟ ବ୍ୟବହୃତ ସାମଗ୍ରୀର ନାମ ଶିଖିବା। ପ୍ରଥମ ଶବ୍ଦ ଛୁଞ୍ଚି, ଯାହାକୁ ତେଲୁଗୁରେ କହିବା ସୁଦି। ଛୁଞ୍ଚିକି କହିବା ସୁଦି। ସୂତା ଦାରମ, ସୂତାକୁ କହିବା ଦାରମ। ଢାଳ, ଯାହା ଆମେ ରୋଷେଇ ପାଖରେ ଢାଳ, ଡେକ୍ଚି ଇତ୍ୟାଦି ବ୍ୟବହୃତ କରିବା, ତାହା ଢାଳ। ଢାଳ ତେଲୁଗୁରେ କହିବା ଚେମ୍ବୁ। ଡେକ୍ଚି ତପାଳା, ଡେକ୍ଚିକୁ କହିବା ତପାଳା। ପିଠା ପାତିଆ ଆଟଲା କର୍ରା, ପିଠା ପାତିଆକୁ କହିବା ଆଟଲା କର୍ରା। ବେଲା ଗାରିଟା, ବେଲାକୁ କହିବା ଗାରିଟା। ରୋଷେଇ ୱଣ୍ଟା, ରୋଷେଇକି କହିବା ୱଣ୍ଟା। କ୍ଷୀର ପାଲୁ, କ୍ଷୀରକୁ କହିବା ପାଲୁ। ତେଲ, ତେଲକୁ କହିବା ନୁନେ, ତେଲ ନୁନେ। ହଳଦୀ ପସୁପୁ, ହଳଦୀକି କହିବା ପସୁପୁ। ଲଙ୍କାଗୁଣ୍ଡ ଖାରମ ପଡ଼ି, ଲଙ୍କାଗୁଣ୍ଡକୁ କହିବା ଖାରମ ପଡ଼ି। ପାନିଆ, ପାନିଆକୁ କହିବା ଦୁବେନା, ପାନିଆ ଦୁବେନା। ନେକ୍ସଟ ଦର୍ପଣ, ଦର୍ପଣକୁ କହିବା ଆଦମ, ଦର୍ପଣ ଆଦମ। ଆଉ ଏଇସବୁ ଜିନିଷ ଯେତେବେଳେ ଆମେ ବ୍ୟବହାର କରିବା ବା ଦୋକାନରେ ଯାଇକି ପଚାରିବା, ତାହେଲେ ଆମେ ତାଙ୍କୁ କୋଶ୍ଚିନ୍ କରିବା କ'ଣ ଅଛି କି? ଅଛି କି ଆମେ ଓଡ଼ିଆରେ କହିବା, ତାହାକୁ କହିବା ତେଲୁଗୁରେ ଉନ୍ନାଦା। କୋଶ୍ଚିନ୍ ମାର୍କ, ଅଛି କି? ଉନ୍ନାଦା। ଅଛି, ଅଛିକୁ ଅଛି ମାନେ ଉନ୍ନାଦି। ଅଛି କି? ଉନ୍ନାଦା। ଅଛି, ଉନ୍ନାଦି। ତାହେଲେ ଆଜି ପାଇଁ ଏତିକି। ଆପଣମାନେ ଗୋଟିଏ ଶବ୍ଦକୁ 3ରୁ 4 ଥର ପଢ଼ିଲେ ଶୀଘ୍ର ମନେ ରଖିପାରିବେ ଓ ବୁଝିପାରିବେ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ତେଲୁଗୁ ଶିଖିବାର ସମ୍ପୂର୍ଣ୍ଣ ଭାବରେ ଶିଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଗୋଟିଏ ଶବ୍ଦକୁ 3ରୁ 4 ଥର ବାୟହାର୍ଟ କରନ୍ତୁ, ତାହେଲେ ଶୀଘ୍ର ମନେ ରଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.